ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ଟିକେ କେମିତି ବସିଛି, ପାଣି ପିଉଛି। ମାମ୍ ପିଉଛୁ ଗେଲି? ମାମ୍ ପିଉଛ କି? ଟାଟା କରିଦିଅନି, ଟାଟା କରିଦିଅନି, ଟାଟା କରିଦିଅନା, ଟାଟା ଟାଟା। ଆଫା କରିଦିଅନା, ଆଫା ଆଫା। ନମ ନମ କରିଦିଅ, ନମ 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 ନମ। ପାଣି ନେଇ ନମ ନମ କରିଦିଅ, ନମ ନମ କରିଦିଅ, ନମ ନମ କରିଦିଅ। ଜୟ ଜଗନ୍ନାଥ କରିଦିଅ। ଓହୋ, ଜୟ ଜଗନ୍ନାଥ। ନମ ନମ କରିଦିଅ, ନମ ନମ। ହାତ ଯୋଡ଼ିକି, ହାତ ଯୋଡ଼ିକି ନମ ନମ ଠାକୁର, ନମ ନମ। ମୁଣ୍ଡ ଠିକ୍ କରିକି ନମ ନମ କରିଦେଲା। ତ ତାକୁ ଗାଧେଇକି ତାକୁ ରେଡ଼ି କରିଦେଇଛି। ଆଜି ଶୋଇକି ଉଠି ପଡ଼ିଛି, ତ ଆଉ ଶୋଉନି। ଗାଧେଇକି ଏବେ ଭାତ ବସେଇ ଦେଇଛି ଆସିକି। ଆଉ ମା ସକାଳୁ ଭଜା ଭାଜି ଦେଇଛନ୍ତି, ଗୋଟେ କୁନ୍ଦୁରି ଆଳୁ ମସଲା ଦିଆ ଭଜା ଭାଜି ଦେଇଛନ୍ତି। ଏଇଟା ଗେଲି, ଏଇଟା ଗେଲି। ଟାଟା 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 ଟାଟା। ଆଫା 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 ଆଫା। ମାମ ମାମ କହିଦେ, ମାମ ମାମ। ଏ ବାପା ବାବା ବାବା ବା ଆ। ତେବେ ଗାଧେଇକି ଆସିକି ଭାତ ବସେଇ ଦେଇକି ଟିକେ ବସିଛି। ତରକାରୀ କିଛି ହେଇନି, ଆଉ ଦେଖାଯାଉ କ'ଣ ହେଉଛି। ତ କାଲିର ମାଛ ଭଜା ଅଛି ଆହୁରି, ତ ଭଜା ଦେଖିବା କ'ଣ କରିବା। ଆଉ ସିଝା ଡାଲି ବି ଫ୍ରିଜରେ ରହିଛି, ତ କଲରା ଫୁଲରା ଟିକେ ଭାଜିଦେବା ମା କହୁଥିଲେ। ଦେଖାଯାଉ କ'ଣ ହେଉଛି ଆଜି ଦିନ ସାରାର କାମ। ଆଉ ଯେଉଁମାନେ ମାମା ପିଉ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ କ'ଣ ହେଉଛି ଗୋଟେ ଛୁଆ। ତ କ୍ୟାମେରା ତା ମୁହଁକୁ ଦେଖି ଗାଜୁଛି, ତାକୁ ଲୁଚୁନି ଯେ। କି ଖାଇଛ, କି ଖାଇଛ, କି ଖାଇଛ? ଆଙ୍କର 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 ଛୁଆ, ଆଙ୍କର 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 ଆଙ୍କର। କିଛି ଖାଇଛ? ଓହୋ, ମୁଢ଼ି ଖାଇଛ। ତ ମୁଢ଼ି ପଡ଼ିଥିଲା ତଳେ, ଉଠେଇକି ସେ ନିଜେ ଗୋଟେ ଗୋଟେ ଖାଇଛି ମୁଢ଼ି। ତ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଏବେ ମୋ ରୋଷେଇ ଚାଲିଛି। ମାଛ ପତୁଆ ପାଇଁ ଦେଖନ୍ତୁ ରେଡ଼ି କରିଦେଇଛି। ଆଳୁ, ସୋରିଷ ମସଲା, ହଳଦୀ, ଲୁଣ ଦେଖାଉଛି ଆପଣଙ୍କୁ। ଆଳୁ, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ଟମାଟୋ 2ଟା ନେଇଯାଇଛି, ପିଆଜ ବି କାଟି ଦେଇଛି। ତ ଏହାକୁ ଭଲ ଭାବରେ ମିଶାଇ ଦେବି। ତାପରେ ତେଲ ବି ଦେଇଦେଇଛି, ସୋରିଷ ତେଲ। ତ ଆଗେ ଏଇଟା ପତୁଆ କରିଦେବି, ତାପରେ କାହିଁକିନା ମୁଁ ଏଇ ଗ୍ୟାସ୍ରେ ଆଜି କରୁଛି, ତ ଲାଷ୍ଟରେ ମାଛ ଗୁଡ଼ାକୁ ଟିକେ ଚୁନା ଚୁନା କରିକି ଏଠି ଏଡ଼୍ କରିଦେବି। ତାପରେ ପାଣି ଚିରିଦେବା। ବିଲାତି ମୁଁ ଗୋଟା ଦେଇଛି, କାହିଁକିନା କାଟିକି ଦେଲେ ସେଇଟା ମାନେ ଆଳୁ ଗୁଡ଼ା ସିଝିବନି, ତ ସେଥିପାଇଁ ମୁଁ ଗୋଟା ବିଲାତି ଦେଇଛି। ଆଉ ଏପଟେ ମୋ ଡାଲି ବି ହେଇଗଲାଣି, ଏପଟେ କଲରା ଭଜା ବସିଛି, ମୋ କଲରା ଭଜା ବି ବସିଛି। ଆଉ ଏପଟେ ପତୁଆଟା ବି ବସେଇଦେଲି। ଆଗେ ଆଳୁ ପତୁଆଟା କରିଦେଇକି ତାପରେ ମାଛ ଆଡ଼୍ କରିଦେବି ଲାଷ୍ଟକୁ। ରୋଷେଇ ହେଉଛି ମୋର ଏଇଆ। ଆଉ ମା ତ କୁନ୍ଦୁରି ଆଳୁ ମସଲା ଦେଇ ଏଠି ଭଜା ଭାଜି ଦେଇଛନ୍ତି, ରଖିଦେଇଛି ଭଜା, ଦେଖନ୍ତୁ ରହିଛି। ତ ବାସ୍ ଏତିକି ହେଇଛି ରୋଷେଇ। ଗରମରେ ଆଉ ବେଶୀ କିଛି ରୋଷେଇ କରିବିନି। ତ ମାଛ ତ ହେଲେ ଆଉ କିଛି ଦରକାର ନାହିଁ, ସାଧା ହିଁ। ବହୁତ ଗରମ ହେଉଛି, ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଏପଟେ ବସିଛି ପତୁଆ ଆଉ କଲରା ଭଜା ବସିଛି। ମୁଁ ଏପଟେ ପଳେଇ ଆଇଲି ଟିକେ, ଗହମ ଆମର ଶୁଖିଛି ବାହାରେ, ତ ଗହମ ଟିକେ ହାତ ମାରିଦେଇକି ଯିବି। ଆଉ ଚୁନା ଆଚାର ସବୁ ବାହାରେ ଶୁଖିଛି। କାଲି ଯେଉଁ ଲଙ୍କା ଆଚାର କରିଥିଲି ସେଇଟା ବି ଖରାରେ ଦେଇଦେଇଛି। ଟିକେ ଖରା ଦେବାକୁ ପଡ଼ିବ, କାହିଁକିନା ସେଇଟା ଜଡ଼ିଯିବ ଲଙ୍କା ଗୁଡ଼ା। କେତେ ଖରା, ବାହାରକୁ ଯିବାକୁ ବି ଇଚ୍ଛା ହେଉନି। ସବୁ ଛାଇ ପଡ଼ିଗଲାଣି, ଦେଖନ୍ତୁ ଦେଖନ୍ତୁ, ସବୁ କେମିତି ଛାଇ ପଡ଼ିଯାଇଛି। ଆଉ ଚୁନା ଗୁଡ଼ା ବି ଏଠି ଖରା ଦିଆ ହେଇଥିଲା। ଏଠି ଆମ୍ବୁଲ ହେଇଛି, ଏଠି ଲଙ୍କା ଆଚାର ଦେଖନ୍ତୁ କେମିତି ଦେଖାଯାଉଛି କଲର୍। ଗହମ ଶୁଖିଛି, ଲୁଗାପଟା ସବୁ ଉଠେଇଦେବା। ଦେଖନ୍ତୁ କେମିତି ଆମ ଫୁଲ ହେଇଛି ଏଠି। ଏ ଟେବୁଲ ଗୋଲାପ କୁହନ୍ତି ଫୁଲ ଗୁଡ଼ାକୁ, ବହୁତ ସୁନ୍ଦର ଦେଖାଯାଉଛି। ଶୁଖିଗଲାଣି, ମୁଁ ଯାହା ସବୁ ନେଇଯାଏ, ତାପରେ କଥା ହେବି ଆପଣଙ୍କ ଘର ଭିତରକୁ ଯାଇକି। ବହୁତ ଖରା ହେଉଛି। ତ ମୋ ମାଛ ପତୁଆ ରେଡ଼ି ହେଇଗଲା। ଏଥିରେ ମାଛ ପକେଇଦେଲି, ତାପରେ ଏମିତି ଶୁଖିଲା ଶୁଖିଲା କରିଦେଇଛି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା ମାଛ ପତୁଆ। ଆଉ ପଖାଳ ଆଜି ଖିଆ ହେବ, ବହୁତ ଗରମ ହେଉଛି। ଫାଇନାଲି ଏବେ ମୋ ରୋଷେଇ ଶେଷ। କଲରା ଭଜା ବି ହେଇଗଲା, ଡାଲି ବି ହେଇଗଲା, ଆଉ ମାଛ ପତୁଆ ବି ତ ହେଇଯାଇଛି।
ତ ଏଇଠି କବାଟ ଝରକା ମାରିଦେବି, କାହିଁକିନା ବିଲେଇ ପଳେଇ ଆସିବ। ମାରିଦେଇକି ଏବେ ରୁମ୍କୁ ପଳେଇକି ଟିକେ ଏସିରେ ବସିଯିବା, ବହୁତ ଗରମ ହେଉଛି। ଦେଖିବା ଆସନ୍ତୁ ପିହୁ କ'ଣ ହେଉଛି। ତ ପିହୁ ମୋବାଇଲ ଟାଣୁଛି ତା ଜେଜେମା ପାଖରୁ, କେମିତି କାନ୍ଦୁଛି ମୋବାଇଲ ନେବ ବୋଲି ତା ଜେଜେମା ମୋବାଇଲ। ଏ ମୋବାଇଲ ନାହିଁ, ମୋବାଇଲ ନାହିଁ, ଜେଜେବାପା ମାରି, ଜେଜେବାପା ଠିକ୍ କରିବେ। ଗଡ଼ିଗଲା, ରାଗିଗଲା, ରାଗିଗଲା, ଏବେ ରାଗିକି କାନ୍ଦ। ବହୁତ ଜିଦି ହେଲାଣି, ବହୁତ ଜିଦି ହେଉଛି। ନା, ଜମା ନାହିଁ, ନାଇଁ, ମୋବାଇଲ ନାହିଁ, ନାଇଁ, ଜମା ନାହିଁ, ଜମା ନାହିଁ। କେମିତି କାନ୍ଦୁଛି ଦେଖନ୍ତୁ ମୋବାଇଲ ନେବ ବୋଲି। ନା, ଜମା ନାହିଁ, ଜମା ନାହିଁ, ଜମା ଦିଆଯିବନି, ଚୁପ୍ ପୁରା। ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋର ମେଘ ଆସିଛି। ଆଜ୍ଞା, ବହୁତ ଜୋର ମେଘ ଉଠେଇଛି। 5ଟା ବାଜିବ, କେତେ ଜୋର ଅନ୍ଧାର କରୁଛି ଦେଖନ୍ତୁ, ପୁରା କଳା ହେଉଛି ନା ନାଇଁ କେଜାଣି, ଜଣା ନାହିଁ। ଏଇନା ମାର୍କେଟ ଟିକେ ଯାଉଛି ବାପା ସାଙ୍ଗରେ, ପିହୁର ଜିନିଷ ଆସିବ ସବୁ। ହଁ, ଟାଟା କରିଦେ, ଟାଟା କରିଦେ, ଟାଟା। ପିହୁର ଜୋତା ଆସିବ। ଆଫା ଆଫା। ତ ଯାଇକି ଦେଖୁଛେ ଆମେ, ତ ଯାଇକି ଆମେ ଦେଖଉଛେ। ପାଇଁ କେକ୍ କିଣା ହେଉଛି, ସେ କି କେକ୍ ଖାଇବ ବୋଲି।
କମ୍ ବାଲା ନାହିଁ, ବଡ଼ା ଦେଇଥାଉ। ଏଇ ଜିନିଷ ଖାଇବ ନ ଖାଇବ ଏଇଟା ସେଇ ଜିନିଷ।
ମାମ୍ ଖାଇବ, ମାମ୍ ଖାଇବ। କେକ୍ କିଣା ହେଉଛି, କେକ୍, ବିସ୍କୁଟ ସବୁ ଏଇଠି ଅଛି।
ଏଇ ଅଳେଇଚ ଫଳେଇଚ ଟିକେ ମିଠା ଟିକେ ଥିବ ଅଳେଇଚ।
ସେ ଇଲାଇଚିର ବିସ୍କୁଟ ଯେଉଁ ଆସେ।
ଯୋଉଠି ଗଲେ ବି ଆପଣ ସେ ଦେଇକି
ଜିନିଷ ସବୁ ସେମିତି।
କିଣୁଛୁ ଆମେ ମୁଢ଼ି ଚଲେଇବା ପାଇଁ ଚଲା। କି ଖୁସି ମାର୍କେଟ ଅଛି। ଟାଟା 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 ଟାଟା। ଆବା କରିଦେଲା, ଟାଟା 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 କରିଦେଲା। ମାର୍କେଟ ଆସି ଖୁସି। ଗଲେ ସେଠି ଗୋଟେ ଜଳଖିଆ କିଣିବେ, ଜଳଖିଆ ଆଣିବା ପାଇଁ। ତ ବାପା ତ କିଛି ଖାଇଲେନି, ତ ଟିକେ ତେଲ ଭାଜି ମୁଁ କହିଲି ନେଇ ଆସନ୍ତୁ, ପିଆଜି ଫିଆଜି ଖାଇବେ। ଆମେ ଏଠି ଠିଆ ହେଇଛେ ଗାଡ଼ି ପାଖରେ। କେତିକି ଜିନିଷ ସବୁ ପୁରା ହେଇଛି ଦେଖନ୍ତୁ ଗାଡ଼ିରେ। ବାପାଙ୍କ ଗାଡ଼ି ପୁରା ଜାମ୍ ହେଇଯାଇଛି। ସରିଲା, ଏବେ ଘରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଘରକୁ ଯାଇକି କଥା ହେଉଛି। ତାପରେ ପିହୁ ତା ନୂଆ ଜୁତା ପିନ୍ଧିକି ଚାଲୁଛି। ନୂଆ ଜୁତା ତାର ଆସିଲା, ଏଇ ଜୁତା। ଇସ୍ ଇସ୍, କି ଚାଲି, ତା ଖୁସି ଲାଗୁଛି ଚାଲତେ ନା। ପେ ପେ। ପାଇଁ ସବୁ ବିସ୍କୁଟ ଆସିଛି। ଏଇଟା ଗୋଟେ ବିସ୍କୁଟ, ଏଇଟା ସୁଜିର ବୋଧେ, ଇଲାଇଚିର। ଏଇଟା କେକ୍ ଗୋଟେ, ଫ୍ରୁଟ୍ କେକ୍ଟା।
ଖାଉଛି କାକେ ଦେ।
ଚକୋପାଇ। ଆଉ ଖାଉଛି ନା ନାହିଁ କେଜାଣି ଜାଣିନି, ଆଣା ହେଇଛି ତ ଦେଖାଯାଉ ଖାଉଛି ନା ନାହିଁ। ଆଉ ଏ ବିସ୍କୁଟ ସବୁ ରହିବା ପାଇଁ ଡିବା, ତିନିଟା ଡିବା ତା ପାଇଁ ଆସିଛି, ବିସ୍କୁଟ ରହିବ। ତା ଜୋତାଟା ଖୋଲୁନି ସେ, ଆଉ ପିନ୍ଧିକି ରହିଛି। ସବୁ ଖାଇଦେବ, ମଟର ଭଜା ଖାଇଦେବ, ସବୁ ଖାଇଦେବ। ମଟର ଭଜା ଖାଇବୁ ତୁ? ହୁଁ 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 ହୁଁ
ସେ ତ ଖାଉନି ଯଦି ଏଗୁଡ଼ା ଖାଇବ।
କିଛି ତ ଖାଇବାକୁ ଖୋଜୁନି। ଦେଖାଯାଉ, ବିସ୍କୁଟ ଖାଇଲେ ଅଲଗା ଟେଷ୍ଟ ଲାଗିବ, ଟିକେ ଖାଇବାକୁ ଖୋଜିବ। ସେ ପାଇଁ ଅଣା ହେଇଛି, ଦେଖାଯାଉ କ'ଣ ଖାଉଛି ନା ନାହିଁ। ପିଆଜି ଅଣା ହେଇଛି ଘର ଲାଗି, ମୁଢ଼ି ଖାଇବେ ବାପା ମା ସମସ୍ତେ ଖାଇବା। ତା ପାଇଁ ଯେଉଁ ଚଲାଟା ଦେଖୁଥିଲେ, ଏଇ ଚଲାଟା ଆଣା ହେଲା। ଦେଖନ୍ତୁ, ମୁଢ଼ି ଚଲା ହେବ। ସେଟା ଭାଙ୍ଗି ଯାଇଥିଲା ତ ନୂଆ ଚଲା ନେଇକି ଆସିଲେ। ଏଇଟା ତାର ସବୁ ଖାଇବ ବୋଲି ବସିଛି। ଡିବା ଟିକେ ଧୋଇ ଦିଏ, ଧୋଇକି ସେ ଶୁଖେଇ ଦେଲା ପରେ ପୋଛିକି ତାକୁ ପୁରେଇବା ବିସ୍କୁଟ ଗୁଡ଼ା। ତ ମୁଁ ଧୋଇ ଦେଇକି ରଖିଦିଏ ଜଲ୍ଦି।